ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣ ନାଁ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାଁ କେଳୁଚରଣ ସ୍ୱାଇଁ। ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଆମ ଘର ଏରସମା ପାଖରେ ଭଜନା।
ଚଳିତ ବର୍ଷ କୋଣାର୍କ ଗଣନାଟ୍ୟ କେତେ ଖଣ୍ଡ ନାଟକରେ ଆପଣ ଅଭିନୟ କରିଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ହଁ, କୋଣାର୍କରେ ତ ମୁଁ ରହିଲିଣି। ମୋ ମିସେସ୍ ହିରୋଇନ୍ କରନ୍ତି, ମୁଁ କମେଡ଼ିଆନ୍ କରୁଛି। ଆଜିକି 18 ବର୍ଷ ହେଲାଣି ଏଇ ପାର୍ଟିରେ ଅଛୁ। ଆଉ ଇଏ ଏଇ ବର୍ଷ ତିନି ଖଣ୍ଡ ନାଟକରେ ଭଲ ପାର୍ଟ ମିଳିଛି। ଅନ୍ଧମୁଖ ବଧିରରେ ମୁଁ ପିଲାଟି ଦିନୁ ଖଞ୍ଜଣି ମୋର ବଜେଇବା ଅଭ୍ୟାସ, ଆଉ ଖଞ୍ଜଣି ବଜାଇ ବୋଲି ବିନୋଦ ରାଉତ ମୋତେ ଭଲ ଚରିତ୍ର ଗୋଟେ ଦେଇଛନ୍ତି। ଗୀତ ଗାଇକିରି ଖଞ୍ଜଣି ବଜେଇବା, ଅନ୍ଧମୁଖ ବଧିରରେ ଭଲ ଚରିତ୍ର ଗୋଟେ ମିଳିଛି ଆମର, ସେଥିରେ ପଡ଼ିଛି।
ସେଥିମଧ୍ୟରୁ ଗୋଟେ ଛୋଟିଆ ଡାଇଲଗ, ସେଇ ନାଟକର ଅନ୍ଧମୁଖ ବଧିରର ଛୋଟିଆ ଡାଇଲଗ ଦର୍ଶକମାନଙ୍କୁ ପାଇଁ।
ଅନ୍ଧମୁଖ ବଧିରର, ବେ କ'ଣ କହିଲୁ? କ'ଣ ମୁଁ ପୁରା କୁଣ୍ଡିଆ ମହାନ୍ତି, ଯୁଆଡ଼େ ଟଙ୍କା ସିଆଡ଼େ। ମୁଁ ଶୁଣିଲି ଓକିଲ ଘରକୁ ପୋଲିସ ଆସିଛି, ମାନେ କ'ଣ ଗୋଟା ଗଣ୍ଡଗୋଳିଆ ହେଇଛି। ତେଣୁକରି କାଇଦା କରି ମୁଁ ଖଞ୍ଜଣି ବଜେଇ ବଜେଇ ଚାଲି ଆଇଲି। ଖଞ୍ଜଣିରେ ଗୀତ କ'ଣ? ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ। ଏ ବି ଗୀତ ସବୁ ବୋଲିକିରି ଖଞ୍ଜଣି ବଜାଉଛି ଆଉ।
ସାର୍, ସେତେବେଳେ 15-20 ବର୍ଷ ସେତେବେଳେ ଯାତ୍ରା ଆଉ ଆଜିର ଯାତ୍ରା କ'ଣ ଫରକ ଅଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ହଁ, ସିଏ ଯାତ୍ରା ସେତେବେଳେ ଯାତ୍ରା ଥିଲା ଅଲଗା, ଏତେବେଳେ ଯାତ୍ରା ଅଛି ଅଲଗା। ବହୁତ ଆଗକୁ ଗଲାଣି, ମାଲିକମାନେ ବହୁତ ଆଗକୁ ନେଲେଣି ଯାତ୍ରା ପଟି। ଆଉ ସେତେବେଳେ ଗୋଟିଏ ଟ୍ରକରେ ଜିନିଷ ଯାଉଥିଲା, ମଞ୍ଚ ବନ୍ଧା ହେଉଥିଲା, ପେଣ୍ଡାଲ ହେଉଥିଲା। ଆଉ ଏବେ ତ ଟେଣ୍ଟ ଫେଣ୍ଟ କରିକିରି ପୁରା ଷ୍ଟିଲ୍ କାରଖାନା ହେଇକି ଭଳିଆ ହେଇ ଲାଗିଲାଣି ଆମକୁ। ବହୁତ ବହୁତ ଆଗକୁ ଯାଇଛି ଅପେରା ପାର୍ଟି ସଂସ୍ଥା।
ତ ଆପଣ ଅନୁସନ୍ଧାନ ନାଟକ କ'ଣ ଅଛି, ସେ ବିଷୟରେ ପ୍ରତିକ୍ରିୟା।
ଆମର ଅନୁସନ୍ଧାନର ଏଇ ବର୍ଷର ରହୁଛି ଆମର ଶୈତାନ, ଗୋଲେକ ସାର୍ଙ୍କର ନାଟକ।
ତ ସୈତାନ ସସ୍ପେନ୍ସ କ'ଣ ରହୁଛି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଶୈତାନ ନାଟକର ବହୁତ ସସ୍ପେନ୍ସ ରହୁଛି। ସେଥିରେ ଦୈତାରୀ ପଣ୍ଡା ଆମର ହେଉଛନ୍ତି ଶୈତାନ। ସେ ଚରିତ୍ରଟି ଭାରି ବଢ଼ିଆ ଲାଗୁଛି, ଆଉ ଆମେ ବି ସେଥିରେ ଦେଖୁଛୁ, ବହୁତ ଜାଗାରେ ସବୁ ଲୋକ ବି ପସନ୍ଦ କରୁଛନ୍ତି, ଭଲ ନାଟକ।
ସାର୍, ଯାତ୍ରା ଜୀବନ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ଯାତ୍ରା ଜୀବନରେ ଆଉ କ'ଣ ହରେଇବି? ଭଲ ପାଇଛି, ଭଲ ମିସେସଟି ପାଇଛି। ନଳିନୀ ସ୍ୱାଇଁ। ଆଉ ସିଏ ହିରୋଇନ୍ କରୁଛନ୍ତି ଏ ପାର୍ଟିରେ ଆଜିକି 18 ବର୍ଷ ହେଲାଣି। ଆଉ ସିଏ ବି ଗୋଟେ ମୋର ଗୋଟିଏ ପୁଅ। ସିଏ ନିସ୍ କଲେଜରେ ପଢ଼ୁଛି। ଆଉ ଘରେ ବାପା ମା, ମା ଚାଲିଗଲେ, ବାପା ଅଛନ୍ତି, ସାନ ଭାଇ, ସାନ ବୋହୂ, ତାଙ୍କର ଦୁଇ ଝିଅ ଚାଲିଛି। ଦୁଇ ଭାଇ ସାଥିରେ ଅଛୁ, ଭଲରେ ଅଛୁ ଆଉ।
ବିଶେଷ କରି ବାଙ୍କି ରିପୋର୍ଟର ମାଇକେଲକୁ କ'ଣ ଶ୍ରେୟ ଦେବେ, ସେ ବିଷୟରେ ଟିକେ ପ୍ରତିକ୍ରିୟା।
ହଁ, ମାଇକେଲ ବାବୁ ତ ମାଇକେଲ ବାବୁ, ଆଉ ମାଇକେଲ ବାବୁଙ୍କର ବହୁତ ଇଏ ପ୍ରୟାସ। ଆଉ ସେମାନେ ବାଙ୍କି କେଉଁଠି, ଇଏ ଜାଗା କେଉଁଠି, 50-60 କିଲୋମିଟର ଆସି ତାଙ୍କର କ'ଣ ବା ଏଥିରେ ସ୍ୱାର୍ଥ ଅଛି? କିଛି ନାହିଁ। ସେଇଟା କଳାକାରଙ୍କୁ ଭଲ ପାଆନ୍ତି ଏବଂ ତାଙ୍କୁ ଆମ ପାଇଁ ଏମିତି ଉତ୍ସାହ ଦେଉଥାନ୍ତୁ, ଆମେ ଏମିତି ତାଙ୍କୁ ସବୁବେଳେ ସମ୍ମାନ ଦେଉଥାଉ। ତାଙ୍କୁ ଏତିକି ଧନ୍ୟବାଦ ଆଜ୍ଞା।
ସିଧାସଳଖ ବାଇଗଣୀ କ୍ୟାମ୍ପରୁ ବାଙ୍କି ରିପୋର୍ଟର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।